ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି କୁମାର ପୂର୍ଣ୍ଣିମାରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେଉଁମାନେ କିଏ କୁମାର ପୂର୍ଣ୍ଣିମା କରୁଛନ୍ତି, ଟିକେ କମେଣ୍ଟରେ ଜଣାଇବେ। ଆଜି ତ ହେଉଛି ଆମର ସାଧା ହେବ, ତ ଲଞ୍ଚରେ କ'ଣ କରିବା ଚାଲନ୍ତୁ ଦେଖିବା। ଆଜି ଫାଷ୍ଟ ମୁଁ ଖେଚୁଡ଼ି ବନେଇବି। ତ ଖେଚୁଡ଼ି ପାଇଁ ନେଇଛି ମୁଁ ଅରୁଆ ଚାଉଳ, ଗୋଟେ ଗିନା ଅରୁଆ ଚାଉଳ ନେଇଛି ଦେଖନ୍ତୁ। ତା ସାଙ୍ଗରେ ଆମର ନେଇଛି ମୁଁ ମୁଗ ଡାଲି। ମିଠା ଖେଚୁଡ଼ି କରିବି, ତ ନେଇଛି ମୁଁ ଏଠି ତେଜପତ୍ର ଦୁଇଟି ନେଇଛି, ଶୁଖିଲା ଲଙ୍କା, ଗୁଜୁରାତି, ଜିରା, ଡାଲଚିନି, ଚିନି ନେଇଛି। ଗୁଆ ଘିଅରେ ମୁଁ ତିଆରି କରିବି, ଆମର ଘରର ଆମର ଦେଶୀ ଗୁଆ ଘିଅ ଏଇଟା। କିଛି ଅଦା କୋରା ନେଇଛି। ତାପରେ ଏବେ ଆମେ ଡାଲମା ତିଆରି କରିବା, ଖେଚୁଡ଼ି ସହିତ ଡାଲମା। ଡାଲି ନେଇଛି ଏଠି ଦେଖନ୍ତୁ, ଗିନାରୁ ଅଳ୍ପ କମ୍। ତା ସାଙ୍ଗରେ ଆମର ଝୁଡ଼ଙ୍ଗ, ବାଇଗଣ, ଏଠି ଆମର କଖାରୁ, ଅମୃତଭଣ୍ଡା, ଆଳୁ, ଅଦା କୋରା। ଆମର ସାଧାରେ ଯେହେତୁ ହେବ ଆଜି କୁମାର ପୂର୍ଣ୍ଣିମାରେ, ତ ଏଇଠି ଦେଖନ୍ତୁ ଆମର ଆଉ ଶାଗ କରିବି। ଏଇଟା ହେଉଛି ଖଡ଼ା ଶାଗ, ବାରି ଶାଗଟା, ତାକୁ ଭଜା କରିବି। ସାଧାରେ ସବୁ ହେବ ଆଜି, ଶାଗ ଭଜା ହେବ। ଏଠି ଆମର ହେବ ସଜନା ଶାଗ। କିଛି ସଜନା ଶାଗ ଏଠି ଧୋଇକି ମୁଁ ରଖିଦେଇଛି। ତ ଇଏ ହେବ ସଜନା ଶାଗ ବରା। ସବୁ ସାଧାରେ କରିବି। ଚାଲନ୍ତୁ ଏବେ ଆମେ କରିବା ଷ୍ଟାର୍ଟ। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଲଗେଇକି ଆମେ ପ୍ରେସରରେ ଡାଲମା କରିଦେବା। ପ୍ରେସର ବସେଇଦେବା ଆମେ। ଯେହେତୁ ଆଜି ବହୁତ କାମ ଅଛି, ମୁଁ ସେଥିପାଇଁ ସବୁ ଜିନିଷ ଆଜି ପ୍ରେସରରେ ହିଁ କରିବି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ତ ମୋ ମା' ବହୁତ ଜିନିଷ କରେ, ବହୁତ ଜିନିଷ। ଆମ ଗୋଡ଼ ହାତ ବି ଲାଗେନି, ଆମେ ବି କିଛି କରୁନୁ। ପିଠା ପଣାଠୁ ଆରମ୍ଭ କରିକି ଆମେ ପାଣି ଦେଇଦେଲି ଏଠି, ସବୁ ଜିନିଷ ମୋ ମା' ବନେଇଦିଏ ଆମ ପାଇଁ। ଡାଲମା ପାଇଁ ପାଣି ଦେଇଦେଲି। ତ ଏବେ ପକେଇଦେବା ଡାଲି। ଆଜି ଛୁଆମାନେ ଖାଇବେନି, ତ ଅଳ୍ପ ଡାଲି ନେଇଛି ମୁଁ। ଛୁଆମାନଙ୍କର ଆଜି ଉପାସ, ସେମାନେ ଉପାସ ରହିବେ। ରାତିରେ ଯାଇକି ଚାନ୍ଦ ପୂଜା ସରିଲେ ଖାଇବେ। ତ ଡାଲି ପକେଇଦେଲି। ଡାଲି ପରେ ଆମର ପକେଇଦେଲି ସବୁ ଭେଜିଟେବୁଲ୍ ଯାହା ବି କାଟିକି ରଖିଛି, ସବୁ ପକେଇଦେଲି। ଯେହେତୁ ସାଧା ହେବ ଆଜି ଆମର, ତା ସହିତ ଟମାଟୋ ଦେଇଦେଲି, ଅଦା ଛେଚା ଦେଇଦେଲି, ତେଜପତ୍ର ଦେଇଦେଲି, ହଳଦୀ ଦେଇଦେଲି। ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଚାଲନ୍ତୁ ଏବେ ଆମେ ଡାଲମାଟା ଜଲ୍ଦିରେ କରିଦେବା। ଏବେ ଜଲ୍ଦିରେ ଆମେ ପ୍ରେସରରେ ସିଟି ମାରିଦେବା, ତାପରେ ଅଲଗା ପ୍ରୋସେସିଂ କରିବା। ଚାଲନ୍ତୁ ଏବେ ଆମେ ଏପଟ ଗ୍ୟାସ୍ ଲଗେଇଦେବା। ଘିଅରେ ହେବ ସବୁ, ଗୁଆ ଘିଅରେ ହେବ ଆମର। ଏପଟେ ଆମର ଶାଗ ଭାଜିଦେବା। ତ ଘିଅ ଟିକେ ପକାଇଦେବା। ଘିଅ ଗରମ ହେଇଗଲା। ଘିଅ ଗରମ ହେଇଗଲେ ଆମର ପକାଇଦେବା ଶୁଖିଲା ଲଙ୍କା, ଜିରା ପକାଇଦେବା। ଆଉ ସବୁ ସାଧାରେ ହେବ। ଦେଖନ୍ତୁ ଆମର ଏଠି ଜିରା ଫୁଟିଗଲାଣି, ଲଙ୍କା ବି ହେଇଗଲାଣି। ତ ଆମେ ଏବେ ଶାଗକୁ ପକାଇଦେବା। ଖଡ଼ା ଶାଗ, ବାରି ଖଡ଼ା ଶାଗ ବହୁତ ବଢ଼ିଆ ଲାଗିବ। ଆଜି ସବୁ ସାଧାରେ। ଘିଅର ଯେଉଁ ଆମର ଘର ଦେଶୀ ଘିଅର ଯେଉଁ ବାସ୍ନା ଥାଏ, ଏ କିଣା ଘିଅରେ ବି କିଛି ନଥାଏ। ଦେଖନ୍ତୁ ଦେଶୀ ଘିଅର କେତେ ସ୍ୱାଦ, ମାନେ ଟେଷ୍ଟ ଛାଡ଼, ସେଇ ବାସ୍ନା ହେଉଛି ଶାଗର ଯେଉଁ ବାସ୍ନା, ଦେଶୀ ଘିଅ ଏତେ ବାସ୍ନା, ମାନେ ଗୋଟେ ଘରେ ରନ୍ଧା ହେଉଥିବ ଆଉ ଗୋଟେ ଘରେ ଯାଇକି ବାସ୍ନା ହେବ। ସାଇ ପଡ଼ିଶା କହିବେ, ଆରେ ତମ ଘରେ କ'ଣ ରନ୍ଧା ହେଉଛି କିରେ, କ'ଣ ଘିଅ ଘିଅ ବାସ୍ନା ହେଉଛି। ଏବେ ଶାଗ ଭଜା, ଆମର ଶାଗ ସବୁ ପକେଇଦେଲି। ତ ଶାଗକୁ ଆମେ ଘାଣ୍ଟି ଦେବା। ଏବେ ଧୀରେ ଧୀରେ କରି ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଆମେ 3-4 ମିନିଟ୍ ଛାଡ଼ିଦେବା। ତା ଦେହରେ ଦେଇଦେବା ଆମେ ଲୁଣ। ଶାଗରେ ଅଳ୍ପ ଲୁଣ ଦେବେ, ଶାଗଟା ଆମର ଦବିଯାଏ। ଲୁଣ ଦେଇଦେବା, ତାକୁ ଆଉ ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ 3-4 ମିନିଟ୍ ଛାଡ଼ିଦେବା। ଫୁଟି ଆସିବା ଆସିବା ହେଇଗଲାଣି। ତ ତାକୁ ସେ ସିଟି ଆସିବନି, ତାକୁ ବାଡ଼େଇବା ଦରକାର। ତାକୁ ବାଡ଼େଇଲେ ସେ ଆସିବ। ସେ ଟିକେ ମାଡ଼ ଖାଇଲେ ସେ ଯାଇକି। ଦେଖନ୍ତୁ, ସିଟି ଆସିଗଲା। ସେ ଗୋଟେ ସିଟିରେ ଆମର ହେଇଯିବ, କାହିଁକିନା ଆମର ଗୋଟା ଗୋଟା ଟିକେ ଡାଲମାଟା ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ। ସାଧା ଡାଲମାଟା ଯେମିତି ମନ୍ଦିର ଡାଲମା ପରିକା ଲାଗିବ, ସେମିତି ଭଲ ଲାଗିବ। ଠିକ୍ ଅଛି, ଏବେ ଶାଗ ହେଇଛି। ଶାଗ ଆଉ 2 ମିନିଟ୍ ହେଲେ ହେଇଯିବ। ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ବାସ୍ନା, ଗୁଆ ଘିଅର ଯେଉଁ ବାସ୍ନା ଆସୁଛି ଶାଗରେ, ଆଉ କୁହନ୍ତୁନି। ଅରୁଆ ଡାଲମାକୁ ଶାଗ ଭଜା ଟେଷ୍ଟି। ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ, ଶାଗ ତ ପରଫେକ୍ଟ ହେଇଯାଇଛି। ଏବେ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ଶାଗକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ତ ନେକ୍ସଟ ପ୍ରୋସେସିଂରେ ଆମେ ଅଲଗା ଜିନିଷ ବନେଇବା। ଶାଗଟା ଆମେ କାଢ଼ିଦେବା ଏବେ। ଆମର କରିବା ଶାଗ ବରା, ସଜନା ଶାଗ ବରା। ମୁଁ ଦେଉଛି ଏଥିରେ କିଛି ବେସନ। ଦେଖନ୍ତୁ, କିଛି ବେସନ ଦେଲି। ତା ସାଙ୍ଗକୁ ଦେଲି ମୁଁ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ଦେଲି। ତା ସାଙ୍ଗକୁ ଆମର ଟିକେ ଅଦା କୋରା ଦେଲି। ଯେହେତୁ ଆମର ହେଉଛି ସାଧାରେ, ମୁଁ ଏଥିରେ କିଛି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବହଳିଆ କରିକି ବନେଇବି। ଶାଗ ପକେଇବି ଆ ଦେହରେ। ଦେଖନ୍ତୁ, ବରା କରିବି। ତ ଏଥିରେ ଆମେ ପିଆଜ ରସୁଣ ସବୁ ପକେଇକି କରିପାରିବା। ପିଆଜ ରସୁଣ ପକେଇଲେ ଆଉ ବହୁତ ଟେଷ୍ଟି ଲାଗିବ। ଯେହେତୁ ଆଜି ଆମର କୁମାର ପୂର୍ଣ୍ଣିମା, ସାଧାରେ ହେଉଛି, ତ ମୁଁ ସାଧାରେ କରୁଛି। ତ ହେଇଗଲା, ଏବେ ଶାଗ ପକେଇବି। ଦେଖନ୍ତୁ, ସଜନା ଶାଗ ଧୋଇକି ରଖିଥିଲି, ଶାଗ ପକେଇବି। ଶାଗରେ ହେବ ବରା। ତ ତାକୁ ଆମେ ଗୋଳେଇ ଦେବା। ତାକୁ ଏମିତି ଗୋଳେଇ ଦେଲି। ତାପରେ ଏବେ ଆମେ ବରା କରିବା। ଚାଲନ୍ତୁ, ଆମେ ଗ୍ୟାସ୍ ଲଗେଇକି ବରା ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ସଜନା ଶାଗ ବରା କରିବା। ତ ଗ୍ୟାସ୍ ଲଗେଇଦେବା, ଆମର ତାୱା ବସେଇଦେବା। ତାୱା ଗରମ ହେଇଯାଉ। ତ ତାୱା ଗରମ ହେଇଗଲେ, ଆମେ ତ ସବୁ ଘିଅରେ କରୁଛେ, ତ ସେଇଟା ବି ଶାଗଟା ବି ମୁଁ ଘିଅରେ କରିବି। ତା ଦେହରେ ମୁଁ କିଛି ଗୁଆ ଘିଅ ଦେଇଦେଲି। ଘିଅ ତାତିଗଲେ ମୁଁ ଏବେ ପକେଇବି ତା ଦେହରେ ଗୋଲ ଗୋଲ କରିକି ଶାଗ ବରା। ଘିଅ ତାତିଗଲାଣି, ଦେଖନ୍ତୁ। ଏବେ ମୁଁ ଦେଖନ୍ତୁ, ଏଇଠି ବେସନରେ ଗୋଳେଇକି ରଖିଛି ମୁଁ ସଜନା ଶାଗ। ଆପଣଙ୍କର କିନ୍ତୁ ପିଆଜ ଚୁନ ଚୁନ କରି କାଟିବେ, ଅଦା ରସୁଣ ଛେଚିକି ପକେଇବେ, କଞ୍ଚା ଲଙ୍କା କାଟିକି ପକେଇବେ, ଯେଉଁ ଟେଷ୍ଟି ଲାଗିବ ନା, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଆପଣ ନିଶ୍ଚୟ ଥରେ ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ପତଳା ପତଳା କରିକି ଆପଣ ଏମିତି ଏମିତି କରିବେ, ଗୋଲ ଗୋଲ କରିକି ତାପରେ ଗୋଟେ ଗୋଟେ ଥୋଇବେ। ବହୁତ ଟେଷ୍ଟି ଲାଗିବ। ଏ ସାଧାରେ ହେଉଛି ନା, ଆମର ଘିଅରେ ହେଉଛି, ଭଲ ଲାଗିବ। ଅରୁଆ ଭାତ, ଖେଚୁଡ଼ି ସବୁଥିରେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏବେ ସବୁ ଦେଇଦେଲି ମୁଁ। ବରା ଆମର ସବୁ ହେଇଗଲା। ଆମର ଯେହେତୁ କଞ୍ଚା ଶାଗଟା, ତ ଆପଣମାନେ ତାକୁ ଘୋଡ଼େଇବେ, ଟିକେ ଘୋଡ଼େଇଲେ ସିମ୍ ଜାଳରେ କରିବେ। ସିମ୍ ଜାଳ କଲେ ସେ ଧୀରେ ଧୀରେ ସିଝିକି ବଢ଼ିଆ ହେଇଯିବ। ତ ଘୋଡ଼େଇ ଦେବା। ଡାଲମା ସିଝି ଯାଇଛି, ତ ଡାଲମାଟା ଏବେ ଫୁଟଣ କରିଦେବା। ଚାଲନ୍ତୁ, ଡାଲମା ଏବେ ବସେଇଦେବା। ଗ୍ୟାସ୍ ଲଗେଇକି ଆମେ କଡ଼େଇ ବସେଇଦେଲେ। କଡ଼େଇକି ଏବେ ଆମର ଗରମ କରିବାକୁ ଛାଡ଼ିଦେବା। କଡ଼େଇ ଗରମ ହେଇଯାଉ। କଡ଼େଇ ବର୍ତ୍ତମାନ ଗରମ ହେଇଗଲା। ତା ଦେହରେ ଆମେ ଦେବା ଏବେ ଘିଅ ଦେବା।
ଗରମ ହେଇଯାଇଛି, ତା ଦେହରେ ଆମେ ଦେବା ଜିରା, ଶୁଖିଲା ଲଙ୍କା, ତାକୁ ଟିକେ ଆମେ ଭାଜିଦେବା। ଘିଅର ଯେଉଁ ବାସ୍ନା ସାଙ୍ଗମାନେ, ଆଉ କୁହନ୍ତୁନି, ନାକ ପୁରା ଫାଟି ଯାଉଛି। ଛୁଆମାନେ ତ ଘିଅ ଖାଇବେନି, ଘିଅ ଖାଆନ୍ତିନି। ତା ଦେହରେ ଆମର ଡାଲମା ସିଝେଇକି ରଖିଥିଲେ, ଡାଲମାରେ ଆମେ ଯେଉଁ ଟମାଟୋ ପକାଇଥିଲେ, ତା ଟମାଟୋ ସିଝେଇ ଦେଲେ କ'ଣ କି ଡାଲମା ହଉ ତରକାରୀ ହଉ କଲର୍ଟା ଭଲ ଆସିବ। ଚାଲନ୍ତୁ ଆମେ ଦେଖିବା ଏବେ ଶାଗର ଅବସ୍ଥା କ'ଣ ହେଇଛି। ଶାଗ ଗୋଟେ ପଟ ହେଇ ଆସିଲାଣି। ତ ଯେହେତୁ ଆମର ତେଲରେ କରୁନେ, ଘିଅରେ କଲେ ସେ ତାକୁ ଚାହିଁକି ସେ ସିଝିବା ଟିକେ ଡେରି ହେବ, ତ ଡ୍ରାଏ ହେଇଯାଉଛି, ତାତିଗଲାଣି। ତେଲଟା ନେଲେ ସିମ୍ ଜାଳରେ କଲେ, ତେଲଟା ପକେଇଲେ ତା ସେ ଧୀରେ ଧୀରେ ସିଝିବ। ତ ଯେହେତୁ ଘିଅଟା ଆମର ପଡ଼ିଛି, ତ ଟିକେ ଆମର ପୋଡ଼ ପୋଡ଼ ହେଇଯାଉଛି। ହେଇଗଲା ଡାଲି ଛୁଙ୍କ। ଏବେ ଆମେ ଡାଲିକୁ ପକେଇଦେବା। ଟମାଟୋ ହେଇଗଲା, ସିଝିଗଲା ଟମାଟୋ। ତ ଏବେ ଆମେ ଡାଲିକୁ ପକେଇଦେବା। ତ ଦେଖନ୍ତୁ, ଆମର ଡାଲମା ଆଜି ମୁଁ ପତଳା କରିଛି, ଯେହେତୁ ଖେଚୁଡ଼ିରେ ଖାଇବୁ ଆମେ, ମିଠା ଖେଚୁଡ଼ିରେ। ଡାଲମାଟା ମୁଁ ପତଳା କରିଛି, କିନ୍ତୁ ଭେଜିଟେବୁଲ୍ ଆମର ଗୋଟା ଗୋଟା ଅଛି। ତ ଡାଲମା ଆମର ହେଇଗଲା ଫୁଟଣ। ଏବେ ଚାଲନ୍ତୁ ଆମେ ଖେଚୁଡ଼ି ବସେଇବା। ଶାଗ ବରା ଦେଖନ୍ତୁ କେମିତି ଦେଖାଯାଉଛି। ଶାଗ ବରା କେତେ ସୁନ୍ଦର ହେଇଛି। ଏବେ ଆମେ ଶାଗ ବରା ହେଇଗଲା, ଏବେ ଚାଲନ୍ତୁ ଆମେ ଖେଚୁଡ଼ି ବନେଇବା। ଚାଲନ୍ତୁ ଆମେ ଖେଚୁଡ଼ି ବସେଇବା, ମିଠା ଖେଚୁଡ଼ି। ପ୍ରେସରରେ କରିବି, ଜଲ୍ଦି ଜଲ୍ଦି ହେଇଯିବ ପ୍ରେସରରେ। ଯଦି ଆପଣ ଘରେ ଅରୁଆ ଚାଉଳ କରୁଛନ୍ତି, ତାହେଲେ ସିମ୍ରେ ଗୋଟେ ମିଡ଼ିୟମ୍ ଜାଳରେ ଗୋଟେ ସିଟି ଦେଲେ ହେଇଯିବ। ତ ମୁଁ ଏବେ କିଣା ଚାଉଳ କରୁଛି। ଆମର ଗ୍ୟାସ୍ ବସେଇଦେଲି। ଆମର ବର୍ତ୍ତମାନ ପ୍ରେସର କୁକର୍ ଗରମ ହେଇଯାଇଛି। ଏବେ ଆମେ ଦେଇଦେବା ଘିଅ। ଖେଚୁଡ଼ି ବସେଇବା। ଘିଅ ଗରମ ହେଇଗଲା। ଏବେ ଆମେ ପକେଇବା 2ଟା ତେଜପତ୍ର, ଶୁଖିଲା ଲଙ୍କା ଗୋଟେ। ମିଠା ଖେଚୁଡ଼ି ଶୁଖିଲା ଲଙ୍କା ପକେଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଡାଲଚିନି, ଜିରା, ଏବେ ଆମର ଜିରା ହେଇଗଲାଣି। ବର୍ତ୍ତମାନ ଆମେ ଚାଉଳ ପକାଇଦେବା, ଅରୁଆ ଚାଉଳ ପକାଇଦେବା। ତାପରେ ଆମେ ଡାଲିକି ଦେଇଦେବା। ମୁଗ ଡାଲି ଆମେ ଗୋଡ଼େଇକି ରଖିଛେ, ଯେହେତୁ ଆମର ଘର ଡାଲି ଏଇଟା। ମୁଗ ଡାଲିଟା ନ ଗୋଡ଼େଇଲେ ଗୋଡ଼ି ସେଥିରେ ଥାଏ। ତା ଦେହରେ ଆମେ ଦେଇଦେବା ଅଦା କୋରା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ହଳଦୀ ଦେଇଦେବା। ଗୋଳେଇ ଦେବା, ଟିକେ ଭାଜିଦେବା ଚାଉଳକୁ, 2 ମିନିଟ୍ ଭାଜିଦେବା। ତାପରେ ଆମେ ଦେଇଦେବା ଚିନି। ଯେହେତୁ ମିଠା ଖେଚୁଡ଼ି କଥା, ଆମେ ତ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି, ତ ଆମେ ଚିନି ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ପକାଇ ପାରିବେ। ଏବେ ଆମେ ଚିନି ଦେଇଦେବା। ଭଲ ଭାବରେ ଆମେ ଗୋଳେଇ ଦେଇଦେବା। ଗୋଳେଇକି ବର୍ତ୍ତମାନ ପାଣି ଦେଇଦେବା। ଭାଜି ହେଇଗଲେ ପାଣି ଦେଇଦେବା। ଏବେ ଆମେ ସବୁ ପକାଇ ଦେଇଛେ। ଏବେ ବର୍ତ୍ତମାନ ମୁଁ ଏଇ ଗିନାରେ ଚାଉଳ ଗିନେ ନେଇଥିଲି, 5-6 ମୁଠା ମୁଗ ଡାଲି ନେଇଥିଲି। ତ ଏଥିରେ ଆମେ ଦେବା 1.5 ଗିନା ପାଣି। ଗୋଟେ ଗିନା ଦେଲି, 1.5 ଗିନା ପାଣି ଦେଇଦେଲି। ତ ଆମେ ଏବେ ଘାଣ୍ଟି ଦେବା। ତାକୁ ମିଡ଼ିୟମ୍ ଜାଳରେ ଗୋଟେ ସିଟି ମାରିଦେଲେ ସେ ହେଇଯିବ। ସିମ୍ରେ ରଖିଦେବା ଆମେ 5 ମିନିଟ୍। ଜାମ୍ ଦେବା। ଜାମ୍ ଦେଇଦେଇକି ଖୋଲିବାନି। ଜାମ୍ ଦେଇଦେଲେ ତ ଏବେ ଆମେ ବସେଇବା, ମିଡ଼ିୟମରେ ଗୋଟେ ସିଟି ମାରିବା। ଗୋଟେ ସିଟି ମାରିଦେଲେ ସେ ହେଇଯିବ, କିଛି ଅସୁବିଧା ନାହିଁ। ଆମେ ରଖିଦେବା, ଜାମ୍ ଖୋଲିବାନି। ତ ଇଏ ଥଣ୍ଡା ହେଇକି ଆପେ ଖୋଲିଲେ ସେ ହେଇଯିବ ଆପେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଖେଚୁଡ଼ି ହେଇଯାଇଛି। ତ ଦେଖିବା ଆମେ କେତେ ସିଝିଛି ଖେଚୁଡ଼ି। ଦେଖନ୍ତୁ, ଯେତିକି ପାଣି ଦେଇଥିଲି ସେତିକିରେ ହେଇଯାଇଛି, ବଢ଼ିଆ ଖେଚୁଡ଼ି ହେଇଛି। ଦେଖନ୍ତୁ, ଖେଚୁଡ଼ିଟା କେମିତି ଗୋଟା ଗୋଟା ଅଛି ଆଉ ସିଝି ବି ଯାଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଆମର ମିଠା ଖେଚୁଡ଼ି। ଚାଲନ୍ତୁ, ଆମେ ଏବେ ବାଢ଼ିଦେବା। ଆମର ରେଡ଼ି। ଏଠି ଆମର ରହିଲା ଖେଚୁଡ଼ି, ଡାଲମା ଆଉ ଶାଗ ବରା, ଶାଗ ଭଜା, ଲୁଣ, ଲଙ୍କା, ଲେମ୍ବୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ମୋର ଭିଡ଼ିଓ, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣମାନଙ୍କୁ ନୂଆ ନୂଆ ମୋର ରୋଷେଇ ଦେଖିବାର ଅଛି ତ ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।